କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ କ୍ୟୁରିଗି ଏବଂ ପୁମସେ ସବ୍ ଜୁନିୟର ଚାମ୍ପିଆନସିପ ଅନୁଷ୍ଠିତ ହୋଇଛି। ଏହି ଚାମ୍ପିଆନସିପ 3 ଦିନ ଧରି ଚାଲିବାକୁ ଥିବାବେଳେ ଦେଶର 850ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଛନ୍ତି। ବିଭିନ୍ନ ରାଜ୍ୟରୁ ଆସିଥିବା ଖେଳାଳିମାନେ ଏହି ଚାମ୍ପିଆନସିପରେ ଭଲ ଖେଳ ପ୍ରଦର୍ଶନ କରିବାକୁ ଆଶାବାଦୀ ଅଛନ୍ତି। ତେବେ ଏହି ପ୍ରତିଯୋଗିତାରେ ଭଲ ପ୍ରଦର୍ଶନ କରି ଆଗାମୀ ଦିନରେ ଅନ୍ତର୍ଜାତୀୟ ସ୍ତରରେ ପ୍ରତିନିଧିତ୍ୱ କରିବା ନେଇ ଆୟୋଜକମାନେ ଆଶା ବାନ୍ଧିଛନ୍ତି। ତେବେ ଆଜି ଇଣ୍ଡୋର ଷ୍ଟାଡିୟମରେ ସବ୍ ଜୁନିୟର ବାଳକ ବାଳିକା ବର୍ଗରେ ହେଉଛି ମୁକାବିଲା। ଏହି ଚାମ୍ପିଆନସିପ ପାଇଁ ସମଗ୍ର ଦେଶରୁ ବଛା ବଛା ଟାଇକୋଣ୍ଡୋ ଖେଳାଳି ନିଜକୁ ପ୍ରସ୍ତୁତ କରି ଚାମ୍ପିଆନସିପକୁ ଆସିଛନ୍ତି। ଗତକାଲିଠାରୁ ପ୍ରଥମ ଦିନ ହୋଇଥିବା ବେଳେ ଆଜିଠାରୁ ଜୋରଦାର ଚାଲିବ ଟକ୍କର।
ଅଲ୍ ଇଣ୍ଡିଆରୁ 30ଟି ଷ୍ଟେଟ୍ରୁ ପିଲା ଏଠି ଯୋଗ ଦେଇଛନ୍ତି। 800ରୁ ଉର୍ଦ୍ଧ୍ୱ ପିଲା ଯୋଗ ଦେଲେ। ଏଇଟା ଆଜିଠାରୁ ଷ୍ଟାର୍ଟ ହେଇକି ସୋମବାର ଦିନ ସରିବ। 25, 26, 27 ସରିବ। ଆଉ ଇଏ 36ତମ ସବ୍ ଜୁନିୟର ନ୍ୟାସନାଲ୍ ଚାମ୍ପିଆନସିପ୍ ହେବାକୁ ଯାଉଛି। ସିନିୟର, କ୍ୟାଡେଟ୍ ଏବଂ ଜୁନିୟର ସରିଯାଇଛି। ଏହାର ସରିଲା ଭିତରେ ଆମେ 30 ତାରିଖ ଭିତରେ ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନକୁ ରିପୋର୍ଟ ଦାଖଲ କରିବାର ଅଛି।
କଟକରୁ ଚିତ୍ତରଞ୍ଜନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।